ମ୍ୟାଜିକ୍ ୱାଲ୍ ଯୋଉଥିରେ ରିଅଲ ଟାଇମ୍ ଡାଟା ଅପଡେଟ୍ ହେଉଛି। ଆପଣ ଦେଖୁଛନ୍ତି ଏ ମ୍ୟାଜିକ୍ ୱାଲ୍ରେ ଏ ଚିତ୍ର, ଇଏ ହେଉଛି ଦିଲ୍ଲୀର ମ୍ୟାପ୍ ଏବଂ ଏ ଦିଲ୍ଲୀର ମ୍ୟାପ୍ ବର୍ତ୍ତମାନ ଗେରୁଆ ଦେଖାଯାଉଛି। ଖାସ କରି ଆମେ ଯଦି କହିବା ତାହେଲେ ପଶ୍ଚିମ ଦିଲ୍ଲୀ ଏବଂ ପୂର୍ବ ଦିଲ୍ଲୀ ଇଏ ଗେରୁଆ ରହିଛି, କିନ୍ତୁ ସେଣ୍ଟ୍ରାଲ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ଅର୍ଥାତ୍ ଗ୍ରୀନ୍ ଦେଖାଯାଉଛି। ଏବଂ ଏଇଥିରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ କେଉଁ ପାର୍ଟି କେଉଁଠି ଜିତିଛି। ଯଦି ମୁଁ ପର୍ଟିକୁଲାରଲି କହିବି ଇଏ ଗତ ଥର ଅପେକ୍ଷା କ'ଣ ଚେଞ୍ଜେସ୍ ଆସିଛି, ମୁଁ ତା ସେ ଇୟର ୱାଇଜ୍ ଡାଟାକୁ ଯିବାକୁ ଚାହିଁବି। ଇଏ ହେଉଛି 2020ର ବିଧାନସଭା ନିର୍ବାଚନ। 2020ରେ ଦିଲ୍ଲୀର ମ୍ୟାପ୍ ଏମିତି ଥିଲା ଏବଂ ଦିଲ୍ଲୀର ମ୍ୟାପ୍ରେ ଆପଣ ଦେଖୁଛନ୍ତି କେବଳ ପଶ୍ଚିମ ଦିଲ୍ଲୀରେ ଆପଣ ଦେଖିବେ ଯେ କିଛି ଅଞ୍ଚଳରେ ବିଜେପି ଜିତିଥିଲା ମାତ୍ର 8 ଆସନରେ, କିନ୍ତୁ ଅନ୍ୟ ପକ୍ଷରେ ଆପଣ ଯଦି ଦେଖିବେ ବାକି ସବୁ ଅଞ୍ଚଳରେ ଆମ୍ ଆଦମୀ ପାର୍ଟି ଛାଇକି ରହିଥିଲା ଏବଂ 62 ଆସନରେ ଜିତିଥିଲା। ଏବଂ ଭୋଟ ପରସେଣ୍ଟେଜରେ କିନ୍ତୁ ବହୁତ ବେଶୀ ଫରକ ନଥିଲା, ମାତ୍ର 13 ପରସେଣ୍ଟର ଫରକ ଥିଲା। କିନ୍ତୁ ଅନ୍ୟପକ୍ଷରେ ବର୍ତ୍ତମାନ ଯଦି ଆମେ ଯିବା, ବର୍ତ୍ତମାନ ଭୋଟିଂ ପରସେଣ୍ଟେଜ ବା ଆସନ ଆମେ ଦେଖେଇବା ନାହିଁ, କେବଳ ଟ୍ରେଣ୍ଡ କଥା କହିବା। ଏବଂ ଏ ଟ୍ରେଣ୍ଡରେ ଆପଣ ଦେଖନ୍ତୁ, ଇଏ ହେଉଛି 2025ର ବିଧାନସଭା ନିର୍ବାଚନର ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡର ଦୃଶ୍ୟ, ଯୋଉଠି ମ୍ୟାକ୍ସିମମ୍ ଆସନ ଅର୍ଥାତ୍ 40 ଆସନରେ ବର୍ତ୍ତମାନ ବିଜେପି, ଦେଖନ୍ତୁ ବିଜେପିର ପ୍ରାର୍ଥୀମାନେ ଏଠି ଟ୍ରେଣ୍ଡ କରୁଛନ୍ତି, ଅର୍ଥାତ୍ ଆଗରେ ଅଛନ୍ତି। ଏବଂ ଏଇଟା ହେଉଛି ଗତ ଥର ଅପେକ୍ଷା 32 ଆସନ ଅଧିକା, ଯୋଉଟା ଭେରି ଇମ୍ପୋର୍ଟାଣ୍ଟ। ଏବଂ ଆମ୍ ଆଦମୀ ପାର୍ଟି 30 ଆସନରେ ଆଗୁଆ ରହିଛି, ଗତ ଥର ଅପେକ୍ଷା 32 ଆସନରେ ପଛୁଆ। ଏବଂ ଏଇ ଯୋଉ 30 32 ବର୍ତ୍ତମାନ ଦେଖନ୍ତୁ ସମାନ ସମାନ ହେଇଗଲା ଏକ୍ଜାକ୍ଟଲି। ଆପ୍ର ଯେତିକି ମାଇନସ୍ ବିଜେପିର ସେତିକି ପ୍ଲସ୍। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା ମାନସ ଏବଂ ବିଭୁ।